ହାଇ ଏଭ୍ରିୱାନ୍, ଆଜିର ଲେକ୍ଚରରେ ଡିସ୍କସନ୍ କରିବା individual difference among learners. As a teacher ଯେତେବେଳେ ଆପଣ କ୍ଲାସ୍ ଭିତରକୁ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ଏଠି ରହିବା ଦରକାର କି ସବୁ ପିଲା କେବେ ସମାନ ହେଇନଥାନ୍ତି। Students are coming from different culture, different background. ତ ସମସ୍ତଙ୍କର ଅଲଗା ଅଲଗା ନିଡ଼୍ସ ଥାଏ। ତେଣୁ ସମସ୍ତଙ୍କ ନିଡ଼୍ସ ଆକର୍ଡ଼ିଂଲି ହିଁ ଆପଣମାନେ ପଢ଼େଇବେ। ଏମିତି ନାହିଁ କି ଆପଣମାନେ ଆସିବେ, ବହି ଧରିବେ, ବ୍ଲାକବୋର୍ଡ଼ରେ ଆପଣ ଲେଖି ଚାଲିବେ, ପିଲା ତାଙ୍କର ଦେଖିକି ଟିପିବେ, କିଏ ପଢ଼ିଲେ ପଢ଼ୁ, ନହେଲେ ନାହିଁ। କିଏ ଯଦି ଶୋଇପଡ଼ିଥିବ, କିଏ ଯଦି ତା ଭିତରେ କାହାର ଚୁଟି ଟାଣିଲାଣି, ତାଠି କିଛି ଆପଣଙ୍କର ଫରକ ହିଁ ପଡ଼ିବନି। ଆପଣ ଆସିବେ, ପଢ଼ିବେ, ପଳେଇବେ। ତ ସେ କନସେପ୍ଟ ହିଁ ଆପଣଙ୍କୁ ମାଇଣ୍ଡରୁ ବାହାର କରିବାକୁ ପଡ଼ିବ। ଆଜ୍ ଏ ଟିଚର୍ ଆପଣଙ୍କୁ ସମସ୍ତଙ୍କୁ ଏଠି ଧ୍ୟାନ ଦେବାକୁ ପଡ଼ିବ, କାରଣ କେଉଁ ପିଲା ବହୁତ ଭଲ ପଢ଼ୁଥିବ ତ କେଉଁ ପିଲା ବହୁତ ଦୁଷ୍ଟ ହେଉଥିବ, କେଉଁ ପିଲା ପାଠକୁ ଇଜିଲି କ୍ୟାଚ୍ କରିପାରୁଥିବ, କେଉଁ ପିଲା ବହୁତ ଲେଟ୍ରେ କ୍ୟାଚ୍ କରୁଥିବ, ହଁ ନା? ପିଲା ବହୁତ ବ୍ରିଲିଆଣ୍ଟ ଥାଆନ୍ତି, ପିଲା ବହୁତ ଗଧ ବି ଥାଆନ୍ତି, ପିଲା ମଡରେଟ୍ ଲେଭେଲର ବି ଥାଆନ୍ତି। ତେଣୁ ସମସ୍ତଙ୍କର ନିଡ଼୍ ଅଲଗା ଅଲଗା ଥାଏ, ଯେହେତୁ ସେମାନେ ଡିଫରେଣ୍ଟ କଲଚରରୁ ଆସିଥାନ୍ତି, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ସେମାନଙ୍କର ଥାଏ, ସେମାନଙ୍କର ଜେନେଟିକ୍ ମଧ୍ୟ ଅଲଗା ଅଲଗା ଥାଏ। କାହା ବାପା ଯଦି ବହୁତ ଟିକେ ଗପୁରା ହେଇଥିବ, ତା ପୁଅ ବି ସେମିତି ଗପୁରା ହେଇଥିବ। ଲୋକ କୁହନ୍ତି, ବାପ ଯେମିତି ଗପୁରା ଥିଲା, ପୁଅ ବି ସେମିତି ଗପୁରା ହେଇଗଲା, ହଁ ନା? ତ ସିଏ ବି ଜେନେଟିକ୍ ବି ତା ଦେହରେ ବହୁତ ସାରା ଫରକ ପଡ଼ାଏ। ତେଣୁ ଆପଣଙ୍କୁ ପିଲାଙ୍କର ନିଡ଼୍ ଆକର୍ଡ଼ିଂଲି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ କି ପାଞ୍ଚଟା ଆଙ୍ଗୁଠି କେବେ ସମାନ ହେଇନଥାଏ କି ପାଞ୍ଚଟା ପିଲା ବି କେବେ ସମାନ ହେବେନି। ଠିକ୍ ଅଛି? ସମସ୍ତେ ଅଲଗା ଅଲଗା ଥାଆନ୍ତି। ସମସ୍ତଙ୍କର ପାଠ ପଢ଼ିବାର ମଧ୍ୟ ଯେଉଁ ତାଙ୍କର ପ୍ରୋସେସ୍ ଥାଏ, ସିଏ ବି ଅଲଗା ଥାଏ। ଠିକ୍ ଅଛି? ତ ଏ ଜିନିଷ ଆପଣଙ୍କ ମାଇଣ୍ଡକୁ ରଖିକି ଆପଣଙ୍କୁ ଏ ଜିନିଷକୁ ଆପଣଙ୍କୁ କନସିଡ଼ର କରିବାକୁ ପଡ଼ିବ ଆଉ କ୍ଲାସ୍ରେ ଆପଣଙ୍କୁ ସେଇ ହିସାବରେ ପଢ଼ିବାକୁ ପଡ଼ିବ। ଚାଲନ୍ତୁ, ଆଜିର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। Individual difference among learners, top 20 କ୍ୱେଶ୍ଚିନ୍କୁ discussion କରିବି। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ତେଣୁ ଏଠି ପ୍ରତ୍ୟେକ ପଏଣ୍ଟକୁ, ପ୍ରତ୍ୟେକ ଅପସନ୍କୁ ଡିସ୍କସନ୍ ଏଠି କରିବା। ତେଣୁ ଯେଉଁ ବି 20 କ୍ୱେଶ୍ଚିନ୍ ମୁଁ କରୁଛି, ପ୍ରତ୍ୟେକ ଟପିକ୍ରୁ ମୁଁ କରୁଛି 20 question, top 20 MCQ। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଏଠି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ପଚାରିଛି, which factor primarily contribute to individual difference among learners? ଏଠି ଚାରିଟା ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ଦେଇଛି ଜେନେଟିକ୍ ମେକଅପ୍। ଯେମିତିକି ମୁଁ ଏବେ ବି ହିଁ ଆପଣମାନଙ୍କୁ କହିଲି କି ଯାହା ବାପା ଯେମିତି ହେଇଥିବ, ତା ପୁଅ ସେମିତି ହେବ। ବେଳେବେଳେ କୁହନ୍ତି କି ଆ ବାପା ବହୁତ ବାଚାଳିଆ ଥିଲା, ପୁଅ ବି ସେମିତି ବାଚାଳିଆ କଥା କହୁଛି। ତ ଏଥିରେ ଜେନେଟିକ୍ କାଫି ଏଠି ରୋଲ୍ ପ୍ଲେ କରୁଛି। ତାପରେ ଏଠି ରହୁଛି ଏନଭାରମେଣ୍ଟାଲ ଫ୍ୟାକ୍ଟର। ବିଲକୁଲ ଏନଭାରମେଣ୍ଟାଲ ଫ୍ୟାକ୍ଟର ବି ହେବ। ସୋସିଓ ଇକୋନୋମିକ୍ ଫ୍ୟାକ୍ଟର ମଧ୍ୟ ହେବ। ଗୋଟେ ପିଲା ଯେଉଁ ଗରିବ ଶ୍ରେଣୀ, ମନେକର ଅତି ଗରିବ ଶ୍ରେଣୀରୁ ଆସୁଛି, ତ ତା'ର ଗୋଟେ ଅଲଗା ପ୍ରକାରର ଆଟିଚ୍ୟୁଡ଼୍ ରହିବ। ଠିକ୍ ଅଛି? ତ ଏଠି ସୋସିଓ ଇକୋନୋମିକ୍ ବି ଏଠି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଜେନେଟିକ୍ ମେକଅପ୍ ମଧ୍ୟ ଏଠି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆଣ୍ଡ ଏନଭାରମେଣ୍ଟାଲ ଫ୍ୟାକ୍ଟର ଅଫକୋର୍ସ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ଏଠି ପ୍ଲେ କରୁଛି। ତେଣୁ ଏଠି ଆମକୁ କୌଣସି ଅପସନ୍କୁ ଆମେ ନେଗେଟିଭ୍ ବୋଲିକି ଏଠି ଧରିକି ଇଗ୍ନୋର କରିପାରିବାନି। ଅପସନ୍ ଦେଖନ୍ତୁ, ଡିରେ ଅଛି all of the above option. So this is the correct answer. All of the above is the correct answer. ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ନିହାତି ଆପଣଙ୍କ ପେପରରେ ନିହାତି ଯେଉଁ ପେଡ଼ାଗୋଜିର ଯେଉଁ କ୍ୱେଶ୍ଚିନ୍ ସବୁ ଆସିବ, ତା ଦେହରେ ଅଲ୍ ଅଫ୍ the above ତ ମିନିମମ୍ ଆପଣଙ୍କୁ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଏମିତି ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ଅଲ୍ ଅଫ୍ the above ଏଇ ଟାଇପ୍ର ଆପଣଙ୍କୁ ଅପସନ୍ ଦେଇଥିବ। ତ ସେଇ ଟାଇପ୍ ସେ କେସେସ୍ରେ ଆପଣ କେମିତି କରିବେ? ଆଥିରେ କ୍ୱେଶ୍ଚିନ୍ ଅଛି, ଛଅ ସାତଟା କ୍ୱେଶ୍ଚିନ୍ ଅଛି ଅଲ୍ ଅଫ୍ the above କରିକି। ତ ସିଏ ଆପଣଙ୍କୁ କାଫି ଇଣ୍ଟରେଷ୍ଟିଂ ଲାଗିବ। ଡିସ୍କସନ୍ ଆଗକୁ ମଧ୍ୟ କରିବା ତାକୁ। ଠିକ୍ ଅଛି? ବାକି ଦେଖନ୍ତୁ, ନେଗେଟିଭ୍ ଅପସନ୍ ଗୁଡ଼ାକୁ ତ ଆପଣ ବହୁତ ହି ଇଜିଲି ଆପଣ ତାକୁ ଇଗ୍ନୋର କରିପାରିବେ ଆଉ ଆପଣଙ୍କର କରେକ୍ଟ ଆନ୍ସର୍କୁ ପିକ୍ କରିପାରିବେ। କିନ୍ତୁ ଯଦି ବହୁତ ସାରା ଅପସନ୍ ଅଛି ଯେଉଁଗୁଡ଼ାକି ପସିବିଲିଟି ହେବ ଆଣ୍ଡ କରେକ୍ଟ ଆନ୍ସର୍ ହେଉଥିବ, ତ ସେ କେସେସ୍ରେ all of the above is the best choice, ହଁ ନା? ତ ଆଗକୁ ମଧ୍ୟ ଡିସ୍କସନ୍ କରିବା। Question number 2। ଏଠି ଓଡ଼ିଆ ଏକ୍ସପ୍ଲାନେସନ୍ ବି ଦେଇଛି। ବାଇଲିଙ୍ଗୁଆଲରେ ମୁଁ ଏଠି କ୍ୱେଶ୍ଚିନ୍ ଅଫକୋର୍ସ ରଖିଛି ଏକ୍ସପ୍ଲାନେସନ୍କୁ। ତେଣୁ କ୍ୱେଶ୍ଚିନ୍ ନମ୍ବର 2କୁ ବର୍ତ୍ତମାନ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 2ରେ ଏଠି ପଚାରିଛି କ'ଣ? How does the learning style affect individual difference? ତ ମୁଁ ଆପଣଙ୍କୁ ଏବେ ହିଁ କହିଥିଲି କି ପିଲାମାନଙ୍କର ପଢ଼ିବା ଷ୍ଟାଇଲ୍ ମଧ୍ୟ ଅଲଗା ଅଲଗା ଥାଏ। ସମସ୍ତେ ସମାନ ଭାବେ ପଢ଼ିନଥାନ୍ତି। କିଏ ବହୁତ ଇଜିଲି ଭଲସେ ପଢ଼ି ଦେଇଥାଏ, ଥରେ ବୁଝେଇଦେଲେ ମନେ ରଖିଦେଉଥିବ। କୁହନ୍ତି ପିଲାଟା ଏତେ ଭଲ ପଢ଼ୁଛି ଯେ ଥରେ ପଢ଼େଇଦେଲେ ମନେ ରଖିଦେଉଛି। କିଛି କିଛି ପିଲା ଥିବ, 50 ଥର ଘୋଷେଇଲେ ବି କିଛି ଲାଭ ନାହିଁ, ଯାହାକୁ ସେଇଆ, ହଁ ନା? ତ ଏଠି ଯେଉଁ ଅପସନ୍ ଗୋଟିକା ଦେଇଛି କି ଯେଉଁ ଲର୍ଣ୍ଣିଂ ଷ୍ଟାଇଲ୍ ଥାଏ ପିଲାମାନଙ୍କର, ହାଉ ଡଜ୍, କିପରି ସେଟା ଆଫେକ୍ଟ କରିଥାଏ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ, ଚାରିଟା ଅପସନ୍ ଦେଇଛି। It determine the pace of learning, it influence the type of context as observed, it affects the retention information. Then ଏଠି ଅପସନ୍ ନମ୍ବର ଡି ଦେଇଛି କ'ଣ? ଅଲ୍ ଅଫ୍ the above. ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। It determine the pace of learning. ତ ଏଠି ଆମକୁ ପଚାରିଛି କ'ଣ କି how does the learning style affect the individual difference? ତ ଏଠି ଦେଖନ୍ତୁ କ'ଣ କ'ଣ ଆମ ପାଖରେ ଅପସନ୍ ଅଛି। It determine the pace of learning, ଏହା ଅଭ୍ୟାସର ଗତିକୁ ନିର୍ଦ୍ଧାରିତ କରେ, ବିଲକୁଲ ଏଇଟା ହେଇପାରିବ। It influence the type of content absorb, ଏହା ଶିକ୍ଷିତ ସାମଗ୍ରୀର ପ୍ରକାରକୁ ପ୍ରଭାବିତ କରେ, ବିଲକୁଲ କରେ। ଅପସନ୍ ନମ୍ବର ସି କ'ଣ ଦେଇଛି? It affects the retention of information, ଏହା ସୂଚନା ଧାରଣ କ୍ଷମତାକୁ ମଧ୍ୟ ପ୍ରଭାବିତ କରେ। ତ ଏଠି ଦେଖନ୍ତୁ, ତିନିଟା ଅପସନ୍ ଏଠି ପଜିଟିଭ୍ ଅପସନ୍ ଅଛି, ଏଥିରେ କେଉଁଟା ନେଗେଟିଭ୍ ଅପସନ୍ ନାହିଁ। କ୍ଲିଅରଲି ଏଠି କୌଣସି ନେଗେଟିଭ୍ ଅପସନ୍ ନାହିଁ, ତେଣୁ all are positive option. And ଆମର କ୍ୱେଶ୍ଚିନ୍ ମଧ୍ୟ ଏଠି ପଚାରିଛି ପଜିଟିଭଲି, ଏଠି ପଚାରିଛି କି କିଏ ଏଠି ଲର୍ଣ୍ଣିଂ ଷ୍ଟାଇଲ୍କୁ, how does the learning style affect individual difference ପଚାରିଛି ଆମକୁ। ତେଣୁ ଅଲ୍ ଅଫ୍ the option, ଯେତେ ବି ଏଠି ଅପସନ୍ ଦେଇଛି, ଇଏ କରେକ୍ଟ ହେବ। ତ option number D is the best. ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3ରେ ଏଠି ପଚାରିଛି କ'ଣ? Which theory emphasize the role of intelligence? ଦେଖନ୍ତୁ, ଇଣ୍ଟେଲିଜେନ୍ସ କଥା କିଏ କହିଥିଲେ? ଓଭିୟସଲି ଗାର୍ଡନର କହିଥିଲେ, ହଁ ନା? ଗାର୍ଡନର କହିଥିଲେ theory of multiple intelligence, Howard Gardner. ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଗାର୍ଡନର୍ସ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି, କାରଣ ସିଏ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ବିଷୟରେ କହିଥିଲେ, ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ସବୁ ପିଲା ଅଲଗା ଅଲଗା ଥାଆନ୍ତି, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର ଏଠି ତାର ଓଡ଼ିଆ ଏକ୍ସପ୍ଲେନେସନ୍ ବି ଦେଇଛି। Gardner multiple intelligence theory suggest that individual have different kind of intelligence which contribute the individual difference ଏବଂ in learning. ଗାର୍ଡନରଙ୍କ ଅନେକ ବୁଦ୍ଧିମତ୍ତା ତତ୍ତ୍ୱ ରହିଛି ଯେ ବ୍ୟକ୍ତିମାନେ ଭିନ୍ନ ପ୍ରକାରର ବୁଦ୍ଧିମତ୍ତା ରଖନ୍ତି, ଯାହା ଅଭ୍ୟାସରେ ବ୍ୟକ୍ତିଗତ ତଫାତକୁ ଯୋଗାଏ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଏଠି ଦେଇଛି? How can a teacher address individual difference in the classroom? ତ ପିଲାମାନଙ୍କୁ କେମିତି ଆପଣ ଆଡ୍ରେସ୍ କରିବେ? ଆପଣ ଜାଣିଲେ ପିଲା କି ଅଲଗା, ସମସ୍ତେ ଯେତେ ବି ବସିଛନ୍ତି ପିଲା ସମସ୍ତେ ଅଲଗା ଡିଫରେଣ୍ଟ କଲଚରରୁ ଆସିଛନ୍ତି, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ଆସିଛନ୍ତି। ଆପଣ ପିଲାଙ୍କୁ ଆଡ୍ରେସ୍ କେମିତି କରିବେ? ତ ଫାର୍ଷ୍ଟ ଦେଇଛି କି by using differentiated instruction, ବିଭିନ୍ନ ଶିକ୍ଷା ପ୍ରଦାନ କରିବା ଦ୍ୱାରା, ଏଇଟା ପଜିଟିଭ୍ ଅପସନ୍ ଅଛି। ସେକେଣ୍ଡ ଦେଉଛି by implementing one size fit, ବିଲକୁଲ ଏଇଟା ଭୁଲ ଆନ୍ସର୍। ଆପଣ ତ ଏଇଠି ଜାଣିଲେ କି ସବୁ ପିଲା ସମାନ ନୁହନ୍ତି, ତ ଆପଣ ସମସ୍ତଙ୍କ ପାଇଁ କେମିତି ଆପଣ ଗୋଟେ ରୁଲ୍ କରିଦେବେ କି ମୁଁ ଆସିବି, ପିଲାଙ୍କୁ ପାଠ ପଢ଼େଇବି, ସମସ୍ତେ ଲେଖିବ, ବାସ୍ ମୁଁ ମୋର ପଳେଇବି? ତ ମାନେ ପିଲାଙ୍କର ଲର୍ଣ୍ଣିଂ ପାଇଁ ଆପଣ ପିଲା ପଢ଼ୁଛନ୍ତି କି ନାହିଁ ତାପରେ ଆପଣଙ୍କର କିଛି ଫରକ ହିଁ ପଡ଼ିବନି, ଆପଣ ଯଦି ସମସ୍ତଙ୍କ ପାଇଁ ଗୋଟିଏ ହିଁ ଏଠି ରୁଲ୍ ଏଠି ଲଗାଉଛନ୍ତି। ତ this is the most negative option କି ସମସ୍ତଙ୍କ ପାଇଁ ସେମ୍ ଆପଣ ଏଠି one size fits at all approach, ଠିକ୍ ଅଛି, ଇଏ ଜିନିଷ ଆପଣ କରିବେ ନାହିଁ। ତ option B is the negative. ତାପରେ ଆପଣ ଏଠି ଅପସନ୍ ନମ୍ବର ସି ଦେଖନ୍ତୁ, ଇଗ୍ନୋରିଂ କଥା କହିଦେଇଛି, ବିଲକୁଲ ୟାକୁ ତ କାଟିଦେବେ, କାରଣ ନେଗେଟିଭ୍ ଅପସନ୍ ଆମର ବିଲକୁଲ ବି ହେବନି। ତାପରେ by focusing solely on group work, ମାତ୍ର କେବଳ ଏଇ ଯେଉଁ ମାତ୍ର ଜିନିଷଟା ଅଛି ନା, ତାକୁ ହିଁ ଆପଣ ଆଗେ କାଟିଦେବେ। By focusing solely on group work, ତ ଇଏ ହେଉଛି ସବୁଠାରୁ ନେଗେଟିଭ୍ ଅପସନ୍। ତେଣୁ ଆମ ପାଖରେ ଅପସନ୍ ବି, ସି ଆଉ ଡି, ଇଏ this three options are negative. So ଆମ ପାଖରେ ଯେଉଁ ବି ପଜିଟିଭ୍ ଏଠି ଅଛି କି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇପାରିବେ, କାରଣ ପିଲାମାନଙ୍କ ନିଡ଼୍ ଆକର୍ଡ଼ିଂଲି ଆପଣ ତାକୁ କହିବେ। ମନେକର ଗୋଟେ ପିଲା ବହୁତ ଭଲ ପଢ଼ୁଛି, ଆପଣ ତାକୁ ତା ଆବିଲିଟି ଆକର୍ଡ଼ିଂଲି ଆପଣ ତାକୁ ପାଠ ଦେବେ। ଗୋଟେ ପିଲା ବହୁତ ଗଧ ଅଛି, ଆପଣ ତାକୁ ସେମ୍ ପାଠ ଦେଇପାରିବେ କି ଯେଉଁ ପିଲା ବହୁତ ଭଲ ପଢ଼ୁଛି? କାରଣ ତାର କାପାବିଲିଟି ଆର କାପାବିଲିଟି ଅଲଗା। ତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆପଣ କ'ଣ କରିବେ, ସେଇ ତାଙ୍କ ଯାହାର ଯେମିତି ନିଡ଼୍ ଅଛି ଆପଣ ସେଇ ଆକର୍ଡ଼ିଂଲି ହିଁ ତାଙ୍କୁ ଦେବେ ପାଠ, ଠିକ୍ ଅଛି। ସେଠି କୁହାଯାଇଛି ବିଭିନ୍ନ ଶିକ୍ଷା ପ୍ରଦାନ କରିବା ଦ୍ୱାରା, ଠିକ୍ ଅଛି। This is the best option for this question. ଏଠି ଦେଖନ୍ତୁ ଏକ୍ସପ୍ଲାନେସନ୍ ବି ଏଠି କହିଛି କ'ଣ, ବିଭିନ୍ନ ଶିକ୍ଷାର ରଣନୀତି ଗୁଡ଼ିକୁ ଅଭ୍ୟାସକାରୀଙ୍କ ଭିନ୍ନ ଆବଶ୍ୟକତା ଅନୁଯାୟୀ ଅନୁରୂପ କରାଯାଇଛି, ଯାହା ସମସ୍ତ ଛାତ୍ରମାନଙ୍କୁ ପ୍ରଭାବଶୀଳ ଭାବରେ ଶିଖିବାକୁ ସହାୟ କରିଥାଏ, ଠିକ୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଏଠି ଚେକ୍ କରିବା। କ୍ୱେଶ୍ଚିନ୍ ନମ୍ବର 5ରେ ଏଠି ପଚାରିଛି, Which of the following is a major factor in cognitive development difference? ତ ସବୁ ପିଲାମାନେ ଅସମାନ ଥାଆନ୍ତି, ସମାନ ନଥାନ୍ତି। ସେମାନଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ମଧ୍ୟ ସମାନ ନଥାଏ। ତେଣୁ ସେମାନଙ୍କର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଡିଫରେନ୍ସ ପାଇଁ ଆମକୁ ମୁଖ୍ୟ କାରକ ଗୁଡ଼ିକ ପଚାରିଛି, ମେଜର ଫ୍ୟାକ୍ଟର ଏଠି ପଚାରିଛି। କ'ଣ କ'ଣ ମେଜର ଫ୍ୟାକ୍ଟର ଏଠି ଥାଏ? Parental involvement, of course parental involvement ଥାଏ, କାରଣ ପିତାମାତା ହିଁ ଏଠି ପିଲାଙ୍କୁ ବଡ଼ କରନ୍ତି ଖାଇବା ପିଇବାକୁ ଦେଇକି, ହଁ ନା? ପାଳନ ପୋଷଣ କିଏ କରନ୍ତି? ପିତାମାତା କରନ୍ତି of course. Diet, nutrition, of course ବାପା ମା ମାନେ ପିଲାଙ୍କୁ ଆଉ କ'ଣ ଦିଅନ୍ତି? ଖାଇବା ପିଇବା ହିଁ ଓଭିୟସଲି ଦେବେ। ଖାଦ୍ୟପେୟ, ସଂସ୍କାର ସବୁକିଛି ବାପା ମାଆଙ୍କ ଠାରୁ ହିଁ ଓଭିୟସଲି ମିଳିଥାଏ। ତେଣୁ ଡାଏଟ୍ ନ୍ୟୁଟ୍ରିସନ୍ ବି ଏଠି by default is the correct option ହେବ ଏଠି। ତାପରେ ଆକ୍ସେସ୍ ଟୁ କ୍ୱାଲିଟି ଏଜୁକେସନ୍, ବିଲକୁଲ କ୍ୱାଲିଟି ଏଜୁକେସନ୍ ବି ଏଠି ପିଲାମାନଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟକୁ ଏଠି ଯେମିତିକି ମନେକର ପିଲାଟା ଯେଉଁ ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ପାଠ ପଢ଼ିବା ଆରମ୍ଭ କଲା, ABCD ଏ ଯଦି ଆରମ୍ଭ କଲା, ମନେକର ଯେଉଁ ଯିଏ ବି ବାପା ଥାଉ ବା ମା ଥାଉ, ଯିଏ ବି ତାଙ୍କୁ ପଢ଼ାନ୍ତି, ମାନେ ବେସିକ୍ ଯେଉଁ ଏଜୁକେସନ୍ ଗୁଡ଼ାକ, ତ ପିଲା ଯେତେ ଭଲ ପଢ଼ିବ, ପିଲାଙ୍କର ଫାଉଣ୍ଡେସନ୍, ଯାହାକୁ ଆମେ ଏଟାକୁ କ୍ଲିୟରଲି ଆମେ କ'ଣ କହିଥାଉ? ଫାଉଣ୍ଡେସନ୍ କହିଥାଉ। ଏଥିରୁ କ'ଣ ଜାଣେ କି ପିଲା ତାର ଯେଉଁ ଫାଉଣ୍ଡେସନ୍ ଅଛି, ତାର ଯେଉଁଠି ବି ଯାହା ପାଖରେ ବି ପଢ଼ିଥାଉ, ମାନେ ବେସିକ୍ରୁ ଯେଉଁ ପଢ଼ିଥାଏ, ସିଏ ଯଦି ଏଠି କ୍ୱାଲିଟି ଥାଏ, ମାନେ ଭଲ ଥାଏ, ତ ଓଭିୟସଲି ପିଲାମାନେ ଯେତେବେଳେ ଅପର କ୍ଲାସ୍କୁ ଯିବ, ସିଏ ଓଭିୟସଲି ଭଲ ପରଫର୍ମାନ୍ସ କରିବ, ଭଲ ପଢ଼ିବ। ତ ଇଏ ବି ଏଠି ଗୋଟେ କରେକ୍ଟ ଅପସନ୍ ହେବ। ତେଣୁ ଏଠି ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଡି ଏଠି କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଏଠି, ଅଲ୍ ଅଫ୍ the above. ଠିକ୍ ଅଛି, ଆଗକୁ ବଢ଼ିବା। ତ ଅପସନ୍ ନମ୍ବର ଡି ଉପରେ ଆମେ କାଫି ସାରା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ସୋ that କି ଏଠି ଆପଣଙ୍କୁ ଟିକେ କ୍ୱାଲିଟି କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ୍ କରୁଛି, ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କାଫି ଇମ୍ପୋର୍ଟାଣ୍ଟ। ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ ତ ଓଭିୟସଲି ଆପଣମାନେ କରିପାରିବେ। ତେଣୁ ସେମିତି କିଛି କ୍ୱେଶ୍ଚିନ୍ ମୁଁ ଏଥିରେ ରଖିଛି ଯେଉଁଗୁଡ଼ାକି କାଫି କ୍ରିଟିକାଲ୍ ଥାଏ, because ଏଥିରେ ମଲ୍ଟିପୁଲ୍ ପସିବିଲିଟି ଥାଏ। ସେଇ ଟାଇପ୍ର କ୍ୱେଶ୍ଚିନ୍ ଏଠି ମୁଁ କାଫି ରଖିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ପଚାରିଛି? Why is it important to understand individual difference in learning environment? କାହିଁକି, ମାନେ ଗୋଟେ ଟିଚରକୁ କାହିଁକି ଏଠି ଜାଣିବା ଦରକାର କି ପିଲାମାନେ ସମାନ ନୁହନ୍ତି, ପିଲାମାନେ ଅସମାନ, ପାଞ୍ଚଟା ଆଙ୍ଗୁଠି କେବେ ସମାନ ନୁହେଁ? କାହିଁକି ଗୋଟେ ଟିଚରକୁ କାହିଁକି ଏ ଜିନିଷଟା ମାଇଣ୍ଡରେ ରଖିବା ଦରକାର? ତାର ଏଠି ଚାରିଟା କାରଣ ପଚାରିଛି। ଆମକୁ ଏଠି ଚୁଜ୍ କରିବାର ଅଛି କେଉଁ କେଉଁ ଅପସନ୍ଟା କରେକ୍ଟ ହେବ। ତ ଫାର୍ଷ୍ଟ ଏଠି ଦେଇଛି ଆମ ପାଖରେ, ଏଠି ଚାରିଟା ଅପସନ୍ ଦେଇଛି। ତ ଅଲ୍ ଅଫ୍ the above ତ ଏଠି ନାହିଁ, ତେଣୁ ଏମାନଙ୍କ ଭିତରୁ ଗୋଟିଏ ହିଁ ଅଫକୋର୍ସ ଅପସନ୍ ହେବ। ତ ଏଠି ପଚାରିଛି କ'ଣ? To create uniform teaching method, ଏକାକାରୀ ଶିକ୍ଷା ପଦ୍ଧତି ଗୁଡ଼ିକୁ ସୃଷ୍ଟି କରିବା ପାଇଁ, to enhance student engagement and success, to reduce teachers workload. ଦେଖନ୍ତୁ, ଷ୍ଟାର୍ଟିଂରୁ ଏଇଟା କାଟିଦେବେ, କାରଣ ଟିଚରଙ୍କର ୱାର୍କଲୋଡ଼ କ'ଣ? ଓଭିୟସଲି ଟିଚର ମାନେ ପରିଶ୍ରମ ହିଁ କରିବା ଉଚିତ ନା ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଟିଚରମାନଙ୍କର ୱାର୍କଲୋଡ଼ କମାଇବା ପାଇଁ ଏଠି କିଛି ଦରକାର ନାହିଁ। ପିଲାଙ୍କୁ କେମିତି ସୁବିଧାରେ ଶିକ୍ଷା ଦିଆଯାଇପାରିବ, ଟିଚରର ସେ ଧ୍ୟାନ ରହିବା ଦରକାର। ଟୁ ଷ୍ଟାଣ୍ଡାର୍ଡାଇଜ୍ ଆସେସମେଣ୍ଟ ମେଥଡ଼, ବିଲକୁଲ ବି ନୁହେଁ, ଇଏ ବି ଏଠି କରେକ୍ଟ ଅପସନ୍ ନୁହେଁ ଏଠି ବିଲକୁଲ ବି। ତ ଆର କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏଠି କ'ଣ କହିଛି? To create uniform teaching method. ଏଠି ୟୁନିଫର୍ମ ଏକାକାରୀ ଶିକ୍ଷା, ଏକାକାରୀ ଶିକ୍ଷା ମଧ୍ୟ ଏଠି ଭୁଲ ଅପସନ୍ ହେବ। ୟୁନିଫର୍ମ ଟିଚିଂ ମେଥଡ଼କୁ ଏଠି ଆପଣମାନେ ଫଲୋ କରିପାରିବେନି, କାରଣ ଷ୍ଟୁଡେଣ୍ଟସ୍ ମାନେ ଏଠି ଯେଉଁ ଲର୍ଣ୍ଣର୍ସ ମାନେ ଅଛନ୍ତି, ସେମାନେ ଡିଫରେଣ୍ଟ ଥାଆନ୍ତି। ସେମାନଙ୍କର ଲର୍ଣ୍ଣିଂ କାପାବିଲିଟି ଯେଉଁ ଥାଏ, ସିଏ ବି ମଧ୍ୟ ଡିଫରେଣ୍ଟ ଥାଏ। ତ ସେଠି ଆପଣ ୟୁନିଫର୍ମ ଟିଚିଂ ମେଥଡ଼କୁ ଆପଣ ଆପଣେଇ ପାରିବେ ନାହିଁ। ତ ଏଠି ଯେଉଁ ସବୁଠାରୁ ବେଷ୍ଟ ଅପସନ୍ ହେଉଛି କେଉଁଟା କି enhance student engagement and success. ତ ପିଲା ଯେଉଁଥିରେ ଏନଗେଜ୍ ହେଇପାରିବେ, ପିଲା ଯେଉଁଥିରେ ଇଣ୍ଟରେଷ୍ଟ ଦେଇପାରିବେ, ତ ସେ ଜିନିଷ ଆପଣଙ୍କୁ କରିବାର ଅଛି। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେଉଛି ଏଠି କରେକ୍ଟ ଅପସନ୍। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 7। 7ରେ ଏଠି କ'ଣ ପଚାରିଛି? What is the one method teachers can use to accommodate different learning style? ଏଠି ପଚାରିଛି, ବେଷ୍ଟ ମେଥଡ଼ ପଚାରିଛି। ଆମ ପାଖରେ ଯେହେତୁ ଅଲ୍ ଅଫ୍ the above ନାହିଁ, ତେଣୁ ଏମାନଙ୍କ ଭିତରୁ ଗୋଟେ ଅପସନ୍ ଯାହା ବି ହେଲେ ଏଠି ଗୋଟେ ହେବ। What is the one method teacher can use to accommodate different learning style? ଠିକ୍ ଅଛି, ଅପସନ୍ ନମ୍ବର ଦେଇଛି ଏଠି କ'ଣ?
ଏ, ବି, ସି, ଡି ଆମ ପାଖରେ କେଉଁଟା ହେବ ଦେଖନ୍ତୁ। ପ୍ରଥମେ କହିଛି ଲେକ୍ଚର ମେଥଡ଼। ତ ଦେଖ, କେବଳ ଉପଦେଶ ଦେବା, କେବଳ ଉପଦେଶ ଦେବା ବିଲକୁଲ ବି ଭୁଲ ଏଇଟା ଅପସନ୍। କେବଳ ଆପଣ ଆସିବେ, ମାନେ ପିଲାମାନଙ୍କ ସାମ୍ନାରେ ଲେକ୍ଚର ଦେଇଦେବେ, ପଳେଇବେ, ସେ ମେଥଡ଼ ବିଲକୁଲ ବି ଭୁଲ ମେଥଡ଼। ତାପରେ option number B, group discussion. Group discussion is a very positive. Group discussion and project, ପିଲାମାନଙ୍କୁ ପ୍ରୋଜେକ୍ଟ ଦେବ, ପିଲାମାନଙ୍କୁ ପ୍ରାକ୍ଟିକାଲି ସବୁ ଜିନିଷ ଶିଖାଇବା ପାଇଁ ଚେଷ୍ଟା କରିବେ, ନା କି ପିଲାମାନଙ୍କୁ ଖାଲି ଆପଣ ଲେକ୍ଚର ଦେବେ। ତ ଗ୍ରୁପ୍ ଡିସ୍କସନ୍, ପିଲାମାନେ ନିଜ ନିଜ ଭିତରେ ଯଦି ଡିସ୍କସନ୍ କରିବେ, ଓଭିୟସଲି ସେମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ, ପିଲାମାନେ ଏନଗେଜ୍ ବି ହେଇପାରିବେ, ଠିକ୍ ଅଛି, ପାଠ ପ୍ରତି। ଯଦି ପାଞ୍ଚଟା ପିଲା ବସିକି ଗୋଟେ ଟପିକ୍ ଭିତରେ ଡିସ୍କସନ୍ କରିବେ, ମୁଁ କହୁନି ଯଦି ଖରାପ ଜିନିଷରେ ଡିସ୍କସନ୍ କରିବେ, ଓଭିୟସଲି ପିଲାମାନେ, ସବୁ ପିଲାମାନେ ଖରାପ ହେଇଯିବେ, ହଁ ନା? ଯଦି ଭଲ କୌଣସି ପାଠ ରିଲେଟେଡ଼୍ ଯଦି ଡିସ୍କସନ୍ କରୁଛନ୍ତି, ଓଭିୟସଲି ସେମାନଙ୍କର ଏନଗେଜମେଣ୍ଟ ମଧ୍ୟ ବଢ଼ିବ ଆଉ ସବୁ ପିଲାମାନଙ୍କର ଗୋଟେ ଲର୍ଣ୍ଣିଂ ଯେଉଁ କ୍ୟାପାବିଲିଟି ଅଛି, ସିଏ ମଧ୍ୟ ଏଠି ଏନହାନ୍ସ ହେବ, ଠିକ୍ ଅଛି। ତେଣୁ ଏଠି ପଚାରିଛି ଗ୍ରୁପ୍ ଡିସ୍କସନ୍ ଆଣ୍ଡ ପ୍ରୋଜେକ୍ଟ, ତ it is a positive option. ତେଣୁ ଆଗକୁ ଯଦି ଯିବା, ନେକ୍ସଟ ଅପସନ୍ ନମ୍ବର ସି ଏଠି କହିଛି କ'ଣ? ଆସାଇନିଂ ଆଇଡେଣ୍ଟିକାଲ ହୋମୱାର୍କ। ଏଠି କ'ଣ କହିଛି? ଏକାକାରୀ ଗୃହ କାର୍ଯ୍ୟ ଦେବା, ମାନେ ସମସ୍ତଙ୍କୁ ଆପଣ ଗୋଟେ ହିଁ କାମ ଦେଇଦେବେ, ମାନେ ସମସ୍ତଙ୍କୁ ଗୋଟେ ହିଁ ହୋମୱାର୍କ ଆପଣ ଦେଇଦେବେ, ସେଇଟା ତ ବିଲକୁଲ ବି ଭୁଲ କଥା। ସମସ୍ତଙ୍କୁ ସମାନ ଦେବେନି, କାହିଁକିନା ଆପଣଙ୍କ ମାଇଣ୍ଡରେ ଏଇଟା ରହିବା ଦରକାର କି ସବୁ ପିଲା ସମାନ ନୁହନ୍ତି। ତ ଆପଣ ସବୁ ପିଲାଙ୍କୁ ସମାନ କେମିତି କାମ ଦେବେ? ସମସ୍ତଙ୍କୁ କେମିତି ସେମ୍ ପାଠ ଦେଇଦେବେ? ଯେଉଁ ପିଲା ଭଲ ପଢ଼ୁଛି, ଆପଣ ତାକୁ ଅଲଗା ଟାଇପ୍ର ଟିକେ ଦେବେ। ଯେଉଁ ପିଲା ଟିକେ ପୁରା ଗଧ ଅଛି, ସେ ତାକୁ କେମିତି ଆପଣ ସେଇ ପାଠ ଦେଇପାରିବେ? କାରଣ ସେ ତ ନର୍ମାଲ୍ ଏମିତିରେ ବି ଗଧ ଅଛି, ପାଠ ପଢ଼ୁନି। ତେଣୁ ତାକୁ ବି ଆପଣ ମାନେ ଟିକେ ସହଜ ଦେବେ, ଠିକ୍ ଅଛି, ତାକି ସିଏ ସେ ସହଜ କରିକି ଆସୁ ଆଉ ଧୀରେ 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 ତାକୁ ତାର କେମିତି ଇନକ୍ରିମେଣ୍ଟ ହେଇପାରିବ, ସେଥିପାଇଁ ଟିଚର୍ ସବୁବେଳେ ପ୍ରୟାସ କରିବା ଉଚିତ। ତେଣୁ ସମସ୍ତଙ୍କୁ ଆଇଡେଣ୍ଟିକାଲ୍, ସମସ୍ତଙ୍କୁ ଯଦି ସମାନ ଆପଣ ଦେଇଦେବେ, ଆଇଡେଣ୍ଟିକାଲ୍ ସମସ୍ତଙ୍କୁ ଯଦି ସମାନ କାମ ଦେଇଦେବେ, ତାହେଲେ ସେଇଟା ତ ଗୋଟେ ଟିଚର୍ର ଭୁଲ ହେଇଗଲା, ଡିମେରିଟ୍ ହେଇଗଲା। ଟିଚର୍ ସମସ୍ତଙ୍କୁ ସମାନ କାମ ଦେବ, ତେଣୁ ସେ କାମ ଆପଣ କେବେ ଦେବେନି। ପିଲା ଯାହାର ଯେମିତି ନିଡ଼୍ ଅଛି, ଭଲ ପିଲା ଯାହାକୁ, ତାକୁ ଆଉ ଟିକେ ଭଲସେ ଦେବେ, ଭଲ ପାଠ ଦେବେ। ତାକୁ କହିବେ କି ହଁ, ତୁ ଏଇଟା କରିପାରିଲୁ, ତୁ ଏଇଟା ଏବେ କରିକି ଦେଖା। ତ ପିଲାକୁ ଗୋଟେ ଚ୍ୟାଲେଞ୍ଜ ହେବ, କାରଣ ଭଲ ଭଲ ପିଲାମାନେ ଚ୍ୟାଲେଞ୍ଜ ନେବା ପାଇଁ ବେଶୀ ପସନ୍ଦ କରନ୍ତି। ହଁ ସାର୍, ଦିଅନ୍ତୁ, ଏଇଟା ବି ଦିଅନ୍ତୁ, ଏ ଏକ୍ସରସାଇଜ୍ ବି ମୁଁ କରିଦେବି। ପିଲାମାନଙ୍କ ଭିତରେ କନଫିଡେଣ୍ଟ ଆସେ। ତ ସେଇ ପିଲାମାନଙ୍କୁ ଆପଣ ଆଉ ଟିକେ ଭଲସେ ଦେବେ। ଯେଉଁ ପିଲାମାନେ ବିଲକୁଲ 10 ଥର କହି କହିକା ପାଠ ପଢ଼ୁନାହାନ୍ତି, ତ ତାକୁ ଆପଣ କ'ଣ ବେଶୀ ଘୋଷେଇକି କହିବେ କି ଏ ତୁ ସେଇଟା କରିପାରୁନୁ, ତୁ ସେଟା ବି କର, ଆଉ ଏ ଏକ୍ସରସାଇଜ୍ ଯେଉଁ ଆଜି ଦେଲି ତାକୁ ବି କର? ପିଲା ତ ବିଲକୁଲ ବି ପଢ଼ିବନି, ଠିକ୍ ଅଛି। ତ ପିଲାକୁ ଆପଣ ଅଲଗା ଅଲଗା ଭାବିବେ, ପିଲାଙ୍କର ଆବଶ୍ୟକତା ଅନୁଯାୟୀ ହିଁ ତାକୁ ପାଠ ଦେବେ, ବୁଝିପାରିଲେ? ତ ଅପସନ୍ ନମ୍ବର ସି ଏଠି ବିଲକୁଲ ଏଠି ଭୁଲ ଅପସନ୍ ହେବ। ତାପରେ strictly following the text book. ଭାଇ, ଟେକ୍ସଟ ବୁକ୍ କେବଳ ଷ୍ଟ୍ରିକ୍ଟଲି ଫଲୋଇଂ ବିଲକୁଲ ବି କରିବେନି, କାରଣ ଆପଣଙ୍କୁ ପିଲାମାନଙ୍କୁ ପ୍ରାକ୍ଟିକାଲି ପଢ଼େଇବାର ଅଛି, ଆପଣଙ୍କୁ ପିଲାମାନଙ୍କୁ ଏନଭାରମେଣ୍ଟ ସହିତ ଯୋଡ଼ିକି ପଢ଼େଇବାର ଅଛି, ଆପଣଙ୍କୁ ରିଅଲ୍ ଲାଇଫ୍ ସହିତ ଯୋଡ଼ିକି ପଢ଼େଇବାର ଅଛି। ମାନେ ତାଙ୍କ ବାସ୍ତବ ଜୀବନରେ ଯାହା ସବୁ ଘଟୁଛି, ସେସବୁ ଘଟଣାକୁ ନେଇକି ଆପଣଙ୍କୁ ପିଲାଙ୍କୁ ଏନଗେଜ୍ କରିବାର ଅଛି, ପାଠକୁ ସେଇ ହିସାବରେ ପଢ଼େଇବାର ଅଛି, ଯେମିତି ପିଲାମାନେ ଏନଗେଜ୍ ହେଇପାରିବେ ଆପଣଙ୍କ କ୍ଲାସ୍ରେ, ନା କି ଆପଣ ଟେକ୍ସଟ ବୁକ୍ରେ ଯାହା ଲେଖା ହେଇଛି ସେଇଆକୁ ପୁରା ଧରିଲେ, ପଢ଼ିଦେଲେ, ବାସ୍ ଖତମ। ତ ସେମିତି ଆପଣ କରିବାର ନାହିଁ। ଆପଣଙ୍କୁ ପିଲାଙ୍କୁ ଆପଣଙ୍କର ଯେଉଁ ରିଅଲ୍ ଲାଇଫ୍, ପିଲାମାନଙ୍କର ଯେଉଁ ରିଅଲ୍ ଲାଇଫ୍ର ଏନଭାରମେଣ୍ଟ ଅଛି, ତା ସହିତ ଯୋଡ଼ିକି ପଢ଼େଇବାର ଅଛି। ପିଲାମାନେ କ'ଣ ରିଅଲ୍ ଲାଇଫ୍ରେ ଅନୁଭବ କରୁଛନ୍ତି, କ'ଣ କ'ଣ ସିଚୁଏସନ୍ ଫେସ୍ କରୁଛନ୍ତି। ଆପଣ ବି ତ ସେଇ ଏନଭାରମେଣ୍ଟରେ ରହୁଛନ୍ତି, ପିଲାମାନେ ଯେଉଁ ଏନଭାରମେଣ୍ଟରେ ରହୁଛନ୍ତି। ଓଭିୟସଲି ଆପଣମାନେ ପିଲାମାନଙ୍କ ଏନଭାରମେଣ୍ଟକୁ ଏକ୍ଜାମ୍ପଲ୍ ଭାବେ ପିଲାମାନଙ୍କୁ ଦେଖେଇବେ କି ଦେଖ, ଏଇଟା ଏନଭାରମେଣ୍ଟରେ ହେଉଛି, ଏଇଟା ସମାଜରେ ହେଉଛି, ତେଣୁ ଆକୁ ଏଇଭଳି ଭାବେ ଆପଣଙ୍କୁ ପଢ଼ିବାର ଅଛି, ଏଇଭଳି ଜିନିଷ ଏଇଟା ଏଇଟା ହେବ, ଠିକ୍ ଅଛି, XYZ ଏଇଭଳି କରିକି ଆପଣ ପିଲାଙ୍କୁ ବୁଝେଇବେ, ସୋ that କି ପିଲାମାନଙ୍କର ଯେଉଁ କ୍ୟୁରିଓସିଟି ଗୋଟେ ହେବ କି ଆମ ପରିବେଶରେ ଏମିତି ବି ଘଟଣା ଘଟୁଛି, ଆଚ୍ଛା, ମୁଁ ଏଇଟା ବୁକ୍ରେ ପଢ଼ିଥିଲି। ତ ପିଲାମାନେ ରିଅଲ୍ ଲାଇଫ୍ ସହିତ ସେ ଜିନିଷଟାକୁ କ'ଣ କରିବେ? କମ୍ପେୟାର କରିବେ। ତ ସେଥିରେ ପିଲାମାନଙ୍କର କ୍ୟୁରିଓସିଟି ବଢ଼ିବ ପାଠ ପଢ଼ିବାରେ, ଠିକ୍ ଅଛି। କିନ୍ତୁ ଯଦି ଆପଣ କେବଳ ଆଉ କେବଳ ବୁକ୍ ଉପରେ ହିଁ ଏଠି ଆପଣ ଫଲୋ କରିବେ, ତାହେଲେ ସେଇଟା ତ ଆପଣଙ୍କର ଭୁଲ ମେଥଡ଼ ହେବ ଅଫକୋର୍ସ, ବୁଝିପାରିଲେ? ତ ଇଏ ଜିନିଷ ଏଠି ଭୁଲ ଅପସନ୍ ହେବ। ତ ଓଭିୟସଲି ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ହେବ। ଲେକ୍ଚରିଂ ମେଥଡ଼ ମଧ୍ୟ ଏଠି ଭୁଲ ହେବ। ଏଠି option number B is the best option. ତେଣୁ ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 8ରେ ଏଠି କ'ଣ ପଚାରିଲା? How do cultural background contribute to individual difference in learning? ଏଠି କଲଚରାଲ ବ୍ୟାକଗ୍ରାଉଣ୍ଡ କ'ଣ ଏଠି ଭୂମିକା ପ୍ଲେ କରେ? ମୁଁ କହିଛି ଆପଣଙ୍କୁ, ପିଲାମାନେ ଡିଫରେଣ୍ଟ, ପିଲାମାନଙ୍କର କଲଚର ମଧ୍ୟ ଡିଫରେଣ୍ଟ। ତେଣୁ ସେ କ'ଣ ଭୂମିକା, ସେ କଲଚରଟା ପିଲାମାନଙ୍କ ଉପରେ କ'ଣ ଭୂମିକା ଏଠି ଲିଭାଏ ବୋଲିକି ଏଠି ପଚାରିଛି ଆମକୁ। ଠିକ୍ ଅଛି। କ'ଣ କହିଛି? ସାଂସ୍କୃତିକ ପୃଷ୍ଠଭୂମି କିପରି ଅଭ୍ୟାସରେ ବ୍ୟକ୍ତିଗତ ତଫାତକୁ ଯୋଗାଇଥାଏ? ବାय ଇନଫ୍ଲୁଏନ୍ସ ଲାଙ୍ଗୁଏଜ ପ୍ରଫିସିଏନ୍ସି। ତାପରେ ଅପସନ୍ ନମ୍ବର ବି ଏଠି ଦେଇଛି କ'ଣ? By shaping attitude towards education, by affecting social interaction. ତ ଏମାନଙ୍କ ଭିତରୁ କେଉଁ ଅପସନ୍ଟା ଏଠି କରେକ୍ଟ ଅପସନ୍ ହେବ? ଦେଖନ୍ତୁ, ଏଠି କ'ଣ ପଚାରିଛି? Cultural background. ତ ଦେଖନ୍ତୁ, ଯେଉଁ କଲଚରରେ ଯେମିତିଆ ଟାଇପ୍ର ଲାଙ୍ଗୁଏଜ୍ ଚାଲିଥିବ, ଓଭିୟସଲି ପିଲା ସେଇ ଟାଇପ୍ର ଲାଙ୍ଗୁଏଜ୍ ଶିଖିବ। ବାଇ ଇନଫ୍ଲୁଏନ୍ସିଂ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ତେଣୁ ଏଇ ଅପସନ୍ ବି ମଧ୍ୟ ଏଠି ଏଗ୍ରି କରୁଛି ଏ କ୍ୱେଶ୍ଚିନ୍କୁ। ତାପରେ ସେ କ'ଣ କହୁଛି? ସେକେଣ୍ଡ କହୁଛି କି by shaping attitude towards education, ଶିକ୍ଷା ପ୍ରତି ମନୋଭାବକୁ ଗଠନ କରିବା ଦ୍ୱାରା। ତେଣୁ ଏଠି କଲଚରାଲ ବ୍ୟାକଗ୍ରାଉଣ୍ଡ ଇଏ ମଧ୍ୟ ଏଠି କ'ଣ ସେପିଂ ଆଟିଚ୍ୟୁଡ୍ ଟୁୱାର୍ଡ଼ସ୍ ଏଜୁକେସନ୍, ତ ଅପସନ୍ ନମ୍ବର ବି ମଧ୍ୟ ଏଠି କରେକ୍ଟ ଅପସନ୍ ହେଇପାରିବ। ବାଇ ଆଫେକ୍ଟିଂ ସୋସିଆଲ ଇଣ୍ଟରାକ୍ସନ୍, ସାମାଜିକ ଆଲୋଚନାକୁ ପ୍ରଭାବିତ କରିବା ଦ୍ୱାରା, ତ ବିଲକୁଲ। ତ ଏଠି ତିନିଟା ଅପସନ୍ ଯେଉଁ ଅଛି, A, B, C, these are the positive option. ଇଏ ପଜିଟିଭ୍ ଅପସନ୍, ଏମାନଙ୍କ ଭିତରୁ କେଉଁଟା ବି ନେଗେଟିଭ୍ ଅପସନ୍ ନୁହେଁ। ତେଣୁ ଅପସନ୍ ନମ୍ବର ଡିରେ ଏଠି ଦେଇଛି all of the above, so hence ଆମର ଅଲ୍ ଅଫ୍ the above ହିଁ ଏଠି କରେକ୍ଟ ଆନ୍ସର୍ ହେବ। ତ ଦେଖନ୍ତୁ, 99% କେସେସ୍ରେ ଯେଉଁ ବି ଅପସନ୍ରେ ଆପଣଙ୍କର ଅଲ୍ ଅଫ୍ the above ଲେଖା ହେଇଛି, ସୋ 99%ରେ ସେଇଟା ଆପଣଙ୍କର ଆନ୍ସର୍ ହେବ। ଯଦି ଆପଣ କନଫ୍ୟୁଜନ୍ ରହୁଛନ୍ତି, ତ ସେତେବେଳେ ଆପଣ ତ ନେଗେଟିଭ୍ ଅପସନ୍ ତ ନାହିଁ, ନେଗେଟିଭ୍ ତ ଆପଣଙ୍କର ନାହିଁ ମାର୍କ। ତେଣୁ ଏଠି ଆପଣ ଅପସନ୍ ଡିକୁ ଏଠି କରେକ୍ଟ ମାରିପାରିବେ ଯଦି ଆପଣ କନଫ୍ୟୁଜ୍ ରହୁଛନ୍ତି। ଠିକ୍ ଅଛି, because 99 cases percentage କେସେସ୍ରେ କ'ଣ ହେଇଥାଏ ନା ଅପସନ୍ ଡି ହିଁ କରେକ୍ଟ ହେଇଥାଏ, ଯେଉଁଟାକି ଅଲ୍ ଅଫ୍ the above ବାଲା କ୍ୱେଶ୍ଚିନ୍ ହେଇଥାଏ। ଠିକ୍ ଅଛି, ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Cultural background can influence language proficiency, shape attitude towards education, affect social interaction, all of which contribute the individual difference in learning. ତ ଆଗକୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କ୍ୱେଶ୍ଚିନ୍ ନମ୍ବର 9ରେ ଏଠି କ'ଣ ପଚାରିଛି? What is an example of an intrinsic motivation factor affecting learning? ଅଭ୍ୟାସକୁ ପ୍ରଭାବିତ କରୁଥିବା ଏକ ଅନ୍ତର୍ନିହିତ ପ୍ରେରଣା କାରକର ଉଦାହରଣ କ'ଣ? ଇଣ୍ଟ୍ରିନ୍ସିକ୍ ଲର୍ଣ୍ଣିଂ କ'ଣ? ମାନେ ଯେଉଁଟା ନିଜ ମନ ଭିତରୁ, ଯେଉଁଟା କୁହନ୍ତି ଉତ୍ସାହ, ଗୋଟେ ପାଠକୁ ପଢ଼ିବା ପାଇଁ ଆପଣଙ୍କ ନିଜ ଭିତରେ ଯେତେବେଳେ କ୍ୟୁରିଓସିଟି ଆସେ, ତାକୁ କୁହନ୍ତି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ମନେକର ଆପଣ ଗୋଟେ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓରେ ମନେକର ଗୋଟେ ପିଲା ଦେଖୁଛନ୍ତି, ବହୁତ ଗରିବ ଶ୍ରେଣୀରୁ ଆସିଛି ଆଉ ସେ ପାଠ ପଢ଼ୁଛି ଏମିତି ଯେ ଗୋଟେ IAS officer ହେଇଯାଉଛି। ସେ ଭିଡ଼ିଓ ଆପଣ ଦେଖିଦେଲେ, ତ ସଡ଼ନଲି ଆପଣଙ୍କ ଭିତରେ ଗୋଟେ ଆସିଲା, ପିଲା ଏତେ ଗରିବ ଅବସ୍ଥାରୁ ଆସିକି IAS officer ହେଇଗଲା, ଚଲ ମୁଁ ବି ମୋବାଇଲ ଥୋଇଦିଏ, ବସିକି ପାଠ ପଢ଼ିବା ଷ୍ଟାର୍ଟ କରେ। ତ ଆପଣ ବସିକି ପାଠ ପଢ଼ିଲେ, ତାପରେ ଅଧଘଣ୍ଟା 15 ମିନିଟ୍ ପାଠ ପଢ଼ି ସାରିଲା ପରେ ତାପରେ ସଡ଼ନଲି କ'ଣ ହେଲା ନା ଗୋଟେ ମେସେଜ୍ ଆସିଗଲା, କ'ଣ କରୁଛନ୍ତି ବା କ'ଣ କରୁଛ, ଖିଆପିଆ ସରିଲାଣି କି ନାହିଁ। ବାସ୍, ସଡ଼ନଲି ତାକୁ ଗୋଟେ ରିପ୍ଲାଏ ଦେବାଟା ଆମକୁ ବେଶୀ ଇମ୍ପୋର୍ଟାଣ୍ଟ ଲାଗିଲା, ହଁ ନା? ତ ତାକୁ ଗୋଟେ ରିପ୍ଲାଏ ଦିଆହେଲା, ତ ଏନଗେଜମେଣ୍ଟ ତା ଦେହରେ ହେଇଗଲା। ତ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ସେଇଟା ଥାଏ ଯେଉଁଥିରେ କି ପିଲାକୁ ନିଜ ମନ ଭିତରୁ ଗୋଟେ ଆନ୍ତରିକ ଭାବେ ଗୋଟେ କ୍ୟୁରିଓସିଟି ଆସିଥାଏ କି ମୁଁ ପାଠ ପଢ଼ିବି, ତାକୁ କୁହନ୍ତି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଆଉ ଗୋଟେ ଥାଏ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଯେଉଁଥିରେ କି ବାହ୍ୟ ପ୍ରେରଣା ଯାହାକୁ ମିଳିଥାଏ, ରିୱାର୍ଡ଼ସ୍, କି ମୋତେ ଏଇଟା କରିବାର ଅଛି, ମୋତେ ରିୱାର୍ଡ଼ସ୍ ମିଳିବ, ମୁଁ ସେଥିପାଇଁ ଗୋଟେ, ତ ସିଏ ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ତ ଏତିକି ଜିନିଷ କରିଦେଲେ, ଏଇ କାମଟା କରିଦେଲେ କି ଏତିକି ପାଠ ପଢ଼ିଦେଲେ ଏଇଟା ପଇସା ତ ଦିଆହେବ, କିଛି କ୍ୟାସ୍ ଦିଆଯିବ, 5,000 10,000 ପାଇବୁ ତୁ। ଯେମିତି ବାପା ମା' କୁହନ୍ତି କି ତୁ 10thରେ ଯଦି ଭଲ ମାର୍କ ରଖିଦେବୁ ନା, ତ ତୋତେ ମୁଁ ମୋବାଇଲ ଦେବି, ହଁ ନା? କୁହନ୍ତି ନା ବାପା ମା' ମାନେ? କ'ଣ କହୁଛନ୍ତି? ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ପିଲାଙ୍କୁ ଦେଉଛନ୍ତି କି ତୁ ଯଦି 10thରେ ଭଲ ସ୍କୋର୍ କରିବୁ, ତାହେଲେ ମୁଁ ତୋତେ ମୋବାଇଲ ଦେବି, କି ବାପା ମା' ମାନେ ପୁଅକୁ କହୁଛନ୍ତି ବା ଝିଅକୁ କହୁଛନ୍ତି। ତ ପିଲାମାନେ କ'ଣ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ପାଇଲା, ବାପା ମା' ମାନେ କହିଛନ୍ତି କି ଆମକୁ ମୋବାଇଲ ଦେବେ, କି ମୋ ଭାଇ କହିଛି ମୋତେ ମୋବାଇଲ ଦେବ, ତ ପିଲା ସେଠି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କହିଲେ। ତ ଆକ୍ଚୁଆଲି କେଉଁଟା, କେଉଁ ମୋଟିଭେସନ୍ଟା ଭଲ, ଇଣ୍ଟେନ୍ସିଭ୍ ନା ଏକ୍ସଟେନ୍ସିଭ୍ କୁହନ୍ତୁ?
ଇଣ୍ଟେନ୍ସିଭ୍ ଅବଭିୟସଲି ଭଲ, କାରଣ ସେଥିରେ ଆପଣଙ୍କର ନିଜସ୍ୱ ସ୍ୱାର୍ଥ ଏଇଟା ଥାଏ କି ମୁଁ ଭଲ ପଢ଼ିବି, ଭଲ ସ୍କୋର୍ କରିବି ଏକାଡେମିକାଲି ଆଉ ଫ୍ୟୁଚରରେ ବହୁତ କିଛି ମୋତେ କରିବାର ଅଛି। ଏକ୍ସଟେନ୍ସିଭ୍ ମୋଟିଭେସନ୍ ହେଉଛି ସେଇଟା ଯେଉଁଥିରେ କି ଆପଣଙ୍କର ନିଜର ଇଚ୍ଛା ଥାଉ ନଥାଉ, ବଟ୍ ଆପଣଙ୍କ ମାଇଣ୍ଡରେ ଏଇଟା ରହିବ କି ମୁଁ ଯଦି ଭଲ ସ୍କୋର୍ କଲି ତ ମୋତେ ମୋବାଇଲ ମିଳିବ। ତ ସେ ଜିନିଷ ଆପଣଙ୍କ ମାଇଣ୍ଡରେ ରହିଲା, ତ ସେଥିରେ ଏକ୍ସଟେନ୍ସିଭ୍ ମୋଟିଭେସନ୍। ତ ସେଥିରେ ମଧ୍ୟ ଆପଣ କାମ କଲେ। ଓଭିୟସଲି ଦୁଇଟା ମୋଟିଭେସନ୍ରେ ଆପଣ କାମ କରିବେ, କିନ୍ତୁ ପଜିଟିଭ୍ ଜିନିଷ ହେଉଛି ଏଇଆ କି ଯେତେବେଳେ ଆପଣଙ୍କର ଅନ୍ତର ଭିତରୁ ଆପଣଙ୍କୁ ଯେଉଁ ମୋଟିଭେସନ୍ ଆସିବ, ସେଇଟାକୁ କୁହନ୍ତି ଇଣ୍ଟେନ୍ସିଭ୍ ମୋଟିଭେସନ୍। ଆଉ ସେଥିରେ ଆପଣ କ'ଣ, ସେଥିରେ ଇଣ୍ଟେନ୍ସିଭ୍ ମୋଟିଭେସନ୍ଟା ଆପଣଙ୍କର ଆକ୍ଚୁଆଲି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଥାଏ, ବହୁତ ସମୟ ପର୍ଯ୍ୟନ୍ତ ଥାଏ, ଠିକ୍ ଅଛି, ଯଦି ଆପଣ ତାକୁ ମେଣ୍ଟେନ୍ କରିକି ରଖିଲେ। ତେଣୁ ଏଠି ପଚାରିଛି କି what are the example? Example ପଚାରିଛି। ରିୱାର୍ଡ଼ସ୍ ଦେଖନ୍ତୁ, ରିୱାର୍ଡ଼ସ୍ କଥା କହିଲା। ରିୱାର୍ଡ଼ସ୍ ତ ମୁଁ ଆପଣଙ୍କୁ ଏବେ ହିଁ କହିଲି, ରିୱାର୍ଡ଼ସଟା ବିଲକୁଲ ହେବନି। ଯଦି ବାପାମାନେ କହୁଛନ୍ତି କି ମୋବାଇଲ ଦେବି, ତ ସେଇଟା ଏକ୍ସଟେନ୍ସିଭ୍ ମୋଟିଭେସନ୍ ହେଇଗଲା, ଇଣ୍ଟେନ୍ସିଭ୍ ତ ନୁହେଁ ରିୱାର୍ଡ଼ସ୍। ତ ଯେମିତିକି ମୋବାଇଲ, ବାପା ମା କହିଛନ୍ତି କି ଯଦି ମୁଁ 10thରେ ଭଲ ସ୍କୋର୍ କଲି, ଯଦି 80% ଆଣିଲି, 90% ଆଣିଲି, ତ ମୋତେ ଫୋନ୍ ମିଳିବ। ତ ସେ କ'ଣ ରିୱାର୍ଡ଼ସରେ ଗଲା, ତ ସିଏ ତ ଇଣ୍ଟେନ୍ସିଭ୍ ମୋଟିଭେସନ୍ ନୁହେଁ। ପ୍ୟାରେଣ୍ଟାଲ୍ ପ୍ରେସର୍, ତ ଇଏ ତ ପ୍ରେସର୍ ତ ଗୋଟେ ନେଗେଟିଭ୍ ୱାର୍ଡ଼, ତ ଆକୁ କାଟିଦେବେ। Personal interest in the subject, ବିଲକୁଲ this is the correct option. Personal interest, ଯେତେବେଳେ ଆପଣଙ୍କର ପର୍ସନାଲ୍ ଇଣ୍ଟରେଷ୍ଟ ଆସିବ କୌଣସି ବି ସବଜେକ୍ଟ ପାଇଁ, ତ ତାକୁ ହିଁ କୁହନ୍ତି ଇଣ୍ଟେନ୍ସିଭ୍ ମୋଟିଭେସନ୍, ଠିକ୍ ଅଛି। ପିୟର ଇନଫ୍ଲୁଏନ୍ସ, ପିୟର ଇନଫ୍ଲୁଏନ୍ସ ବିଲକୁଲ ବି ନୁହେଁ ଏଠି କି ସାଙ୍ଗମାନେ ପଢ଼ୁଛନ୍ତି, ହଁ, କିଛି କିଛି ପରିମାଣରେ ଇନଫ୍ଲୁଏନ୍ସ କରିଥାଏ, କିନ୍ତୁ ଆମେ ଏଠି କରେକ୍ଟ ଆକୁ ଅପସନ୍ ବୋଲି ଧରିପାରିବାନି। ପିୟର ଇନଫ୍ଲୁଏନ୍ସ, ଯଦି ମୋ ସାଙ୍ଗ ମୋତେ ଇନଫ୍ଲୁଏନ୍ସ କରୁଛି କି ସିଏ ଭଲ ପାଠ ପଢ଼ୁଛି, ଆମେ ତାକୁ ଦେଖିକି ପାଠ ପଢ଼ିବା, ତ ସେମିତି ତ ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। କିଛି କିଛି ମାତ୍ରାରେ ଇନଫ୍ଲୁଏନ୍ସ କରିଥାଏ ପିୟର, କିନ୍ତୁ ପୁରା ସବୁକିଛି କରିନଥାଏ, ଠିକ୍ ଅଛି, 100% ନୁହେଁ। ତ ଏଠି ଅପସନ୍ ନମ୍ବର ସି ହେଉଛି ଏଠି ବେଷ୍ଟ ଅପସନ୍, ପର୍ସନାଲ୍ ଇଣ୍ଟରେଷ୍ଟ। ଯେତେବେଳେ ଆପଣ ପର୍ସନାଲ୍ ଇଣ୍ଟରେଷ୍ଟ ହେବେ, ତ ସେତେବେଳେ ଆପଣ ପଢ଼ିବା ପାଇଁ ଇଚ୍ଛା କରିବେ, ଠିକ୍ ଅଛି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Which psychologically theory focus on the stages of cognitive development? Cognitive development ଉପରେ କିଏ କହିଥିଲେ? Cognitive development କିଏ କହିଥିଲେ? ପିଆଜେ କହିଥିଲେ ନା obviously। ତ ପିଆଜେ theory of cognitive development, କାରଣ ପିଆଜେ ଥିଓରି ଯେଉଁଠି cognitive development ଆସିବ ମାନେ କିଏ କହିଥିଲେ? ପିଆଜେ କହିଥିଲେ, ଠିକ୍ ଅଛି। ତାପରେ ଆଗକୁ ବଢ଼ିବା, question number 11। Question number 11 ଏଠି କ'ଣ ପଚାରିଛି? Which of the following factor can lead to individual difference in motivation among learner? ଏଠି ଫ୍ୟାକ୍ଟର ପଚାରିଛି, କେଉଁ ଫ୍ୟାକ୍ଟର ଏଠି can lead to individual difference in motivation? ଏଠି ମୋଟିଭେସନ୍ କଥା ପଚାରିଛି, କେଉଁ ଫ୍ୟାକ୍ଟରଟା ଏଠି ପିଲାମାନଙ୍କୁ ଏଠି ମୋଟିଭେସନ୍ ଯୋଗାଇଥାଏ? ପର୍ସନାଲ ଗୋଲ୍, ଲର୍ଣ୍ଣିଂ ଏନଭାରମେଣ୍ଟ, ତାପରେ teachers feedback, all of the above। ଦେଖନ୍ତୁ, ଅପସନ୍ ନମ୍ବର ଡି ଏଠି ଅଲ୍ ଅଫ୍ the above ଅଛି। ତାମାନେ ଏଠି ଆମେ ଚେକ୍ କରିଦେବା କି ଅପସନ୍ ଗୁଡ଼ିକ ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। କ୍ୱେଶ୍ଚିନ୍ଟା ଆମର କିଛି ନେଗେଟିଭ୍ ନାହିଁ, ଆମକୁ ପଜିଟିଭ୍ କ୍ୱେଶ୍ଚିନ୍ ପଚାରିଛି। ପର୍ସନାଲ୍ ଗୋଲ୍ ବିଲକୁଲ ଠିକ୍ ଅପସନ୍, ଲର୍ଣ୍ଣିଂ ଏନଭାରମେଣ୍ଟ ବିଲକୁଲ ଠିକ୍ ଅପସନ୍, ଟିଚର୍ସ ଫିଡ଼ବ୍ୟାକ୍ ମଧ୍ୟ ଏଠି କରେକ୍ଟ ଅପସନ୍। ତ ଅପସନ୍ ନମ୍ବର ଡି ଏଠି ହେବ correct option, all of the above, ଠିକ୍ ଅଛି। ତ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 12 ଏଠି ଚେକ୍ କରିବା। କ୍ୱେଶ୍ଚିନ୍ ନମ୍ବର 12ରେ ଏଠି କ'ଣ ପଚାରିଛି? How can socio economic status impact individual difference in educational achievement? Socio economic କଥା ପଚାରିଛି। ସୋସିଓ ଇକୋନୋମିକ୍ ଷ୍ଟାଟସ୍, ଯେଉଁ ଆର୍ଥିକ ଯେଉଁ ସ୍ଥିତି ଥାଏ ପିଲାମାନଙ୍କର, ସିଏ ଏଠି କ'ଣ ଏଠି ଇମ୍ପାକ୍ଟ ପକାଏ? ପିଲାମାନଙ୍କର ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ, କ'ଣ ଇମ୍ପାକ୍ଟ ପକାଏ? କ'ଣ ଆକ୍ସେସ୍ ଟୁ ରିସୋର୍ସେସ୍, ଯେଉଁ ସାଧନା, ଆଉ ଗୋଟେ ହେଉଛି କ୍ୱାଲିଟି ଅଫ୍ ସ୍କୁଲିଂ, ତାପରେ support system, all of the above। ତାର କେଉଁଟା ଆନ୍ସର୍ ହେବ କୁହନ୍ତୁ ଆପଣ। ତ ଦେଖନ୍ତୁ, ଯଦି ଗୋଟେ ପିଲା ଗରିବ ଶ୍ରେଣୀରୁ ଆସିଛି, ତ ଓଭିୟସଲି ତା ବାପା ମା ମାନେ ତାକୁ କ'ଣ ସବୁକିଛି ଦେଇପାରିବେ କି? ଦେଇପାରିବେନି। ମାନେ ବାପା ମାନେ କ'ଣ କହିବେ? ମୋ ପାଖରେ ପଇସା ଅଧିକା ନାହିଁ, ତ ମୁଁ ତୋତେ ସବୁ ଭଲ କ୍ୱାଲିଟିର ବୁକ୍ ତୋତେ ଆଣିକି ଦେଇପାରିବିନି, କି ସବୁ ବୁକ୍, ସବୁ ନୋଟ୍, ଯାହା ତୁ ଯେତେବେଳେ ମାଗିବୁ ସବୁକିଛି ତ ଦେଇପାରିବିନି। ଓଭିୟସଲି ସେଠି ରିସୋର୍ସେସ୍ ମଧ୍ୟ ବହୁତ ବଡ଼ ଇମ୍ପାକ୍ଟ ପକାଏ, କାରଣ ବାପା ମାନେ ସେଠି ସବୁ ଜିନିଷ ଯୋଗେଇ ପାରନ୍ତିନି। କ୍ୱାଲିଟି ଅଫ୍ ସ୍କୁଲିଂ, ଓଭିୟସଲି ପିଲା ଯଦି ଗରିବ ହେବ, ବାପା ମା ମାନେ କହିବେ କି ମୁଁ ତୋତେ ଭଲ ସ୍କୁଲରେ ଏଠି ପଢ଼େଇ ପାରିବିନି, ହଁ ନା?
ତ ଗୁଡ୍ ସ୍କୁଲ ଏଠି ପିଲାମାନଙ୍କୁ ମିଳିପାରିବ ନାହିଁ ଯଦି ତାଙ୍କ ପାଖରେ ଆର୍ଥିକ ପରିସ୍ଥିତି ଅଛି, ଆର୍ଥିକ ଶୋଚନୀୟ ଯେଉଁ ଖରାପ ପରିସ୍ଥିତି ଅଛି। ତ ସେତେବେଳେ ବାପା ମା' ମାନେ କ'ଣ ଚାହିଁବେ କି କ୍ୱାଲିଟି ସ୍କୁଲ ଯେଉଁ ଅଛି ସେଠି ପିଲାମାନଙ୍କୁ ପଢ଼େଇ ପାରିବେନି, ନର୍ମାଲ ଯେଉଁ ଗାଁ ସ୍କୁଲ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, ସରକାରୀ ସ୍କୁଲ, ସେଇଟା ହିଁ ପିଲାମାନଙ୍କୁ ମିଳିବ। ତାପରେ ଏଠି ଅପସନ୍ ନମ୍ବର ସି ଏଠି ଦେଇଛି କ'ଣ? Support system. ତ support system is also one of the option. ତେଣୁ ଏଠି ସପୋର୍ଟ ସିଷ୍ଟମ୍ ମଧ୍ୟ ଏଠି ହେବ correct answer. Access to resources, quality of schooling and support system, these three options are positive and ଇଏ କରେକ୍ଟ ଅପସନ୍ ଏଠି ହେବ। ଅଲ୍ ଅଫ୍ the above ଅଛି, ତ ଅପସନ୍ ନମ୍ବର ଡି ଏଠି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। କ୍ୱେଶ୍ଚିନ୍ ନମ୍ବର 13ରେ ଏଠି କ'ଣ ପଚାରିଛି? Which type of learning preference is characterized by preference for visual information? Visual information ଏଠି କଥା ପଚାରିଛି। Which type of learning preference characterized by preference of visual information? କୋଉଟା ହେବ? କେଉଁ ଲର୍ଣ୍ଣିଂ ଭିଜୁଆଲ ଇନଫର୍ମେସନ୍ ପାଇଁ କେଉଁ learning? Obviously visual learning. Option number B ହେବ ଏଠି କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। Question number 14, what role does emotional intelligence play and in individual difference among learner? ଏଠି ପଚାରିଛି emotional intelligent play in individual difference in learner. ପିଲାମାନଙ୍କର ଇମୋସନାଲ ଇଣ୍ଟେଲିଜେଣ୍ଟ ଏଠି କ'ଣ ପ୍ରଭାବ ପକାଏ ସେମାନଙ୍କର ଡିଫରେନ୍ସରେ? It determine academic success, it influence social interaction, it affects. ଦେଖନ୍ତୁ ଏଠି କ'ଣ ଲେଖିଛି, it determines academic success. ବିଲକୁଲ, ପିଲା ଯଦି ଇମୋସନାଲ ଯଦି ଷ୍ଟ୍ରଙ୍ଗ ଥିବ, ପିଲାମାନଙ୍କର ଯଦି ଇମୋସନାଲି ସିଏ ଷ୍ଟ୍ରଙ୍ଗ ଥିବ କି ମୋତେ ପାଠ ପଢ଼ିବାର ଅଛି, ଆଟ୍ ଏନି ହାଉ ମୋ ବାପା ମାଆଙ୍କୁ ମୋତେ ଖୁସି କରାଇବାର ଅଛି ଆଉ ମୋ ବାପା ମାଆଙ୍କୁ ମୋତେ ଭଲ ସ୍କୋର୍ ଦେଖେଇବାର ଅଛି, ତ ପିଲା ଯଦି ଇମୋସନାଲି ଷ୍ଟ୍ରଙ୍ଗ ଥିବ, ଓଭିୟସଲି ତାର ଏକାଡେମିକ୍ ସକ୍ସେସ୍ରେ ମଧ୍ୟ ସିଏ ସହାୟକ ହେବ। ତାପରେ ଇଟ୍ ଇନଫ୍ଲୁଏନ୍ସ ସୋସିଆଲ ଇଣ୍ଟରାକ୍ସନ୍। ବିଲକୁଲ, ପିଲା ଜାଣିପାରିବ କି ମୋତେ କାହା ସହିତ ମିଶିବାର ଅଛି, କାହା ସହିତ ମିଶିବାର ନାହିଁ, କିଏ ଭଲ କିଏ ଖରାପ। ଠିକ୍ ଅଛି। ଯେଉଁ କୁହନ୍ତି ଏହା ସାମାଜିକ ଆଲୋଚନାକୁ ପ୍ରଭାବିତ କରେ। ତାପରେ ଇଟ୍ ଆଫେକ୍ଟ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ବିଲକୁଲ, ପିଲା ଯେତେ ଇମୋସନାଲ୍ ଯେତେ ଷ୍ଟ୍ରଙ୍ଗ ରହିବ, ସେତେ ଷ୍ଟ୍ରେସ୍ ସିଏ କମ୍ ନେଇପାରିବ। ପିଲା ଯଦି ଇମୋସନାଲି ୱିକ୍ ଥିବ, ସେ ଅଧିକା ଷ୍ଟ୍ରେସ୍ ନେବ। ପିଲା ଯଦି ଇମୋସନାଲି ଷ୍ଟ୍ରଙ୍ଗ ଥିବ, ତାହେଲେ ସିଏ କ'ଣ କରିପାରିବ? ଷ୍ଟ୍ରେସ୍କୁ ସେ କଣ୍ଟ୍ରୋଲ କରିପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ତିନିଟା ଅପସନ୍ ଏଠି କରେକ୍ଟ ଅପସନ୍। ତେଣୁ ଅପସନ୍ ନମ୍ବର ଡି ଏଠି ହେବ କରେକ୍ଟ ଅପସନ୍ ଆନ୍ସର୍ ହେବ ଏଠି, ଅଲ୍ ଅଫ୍ the above. ଠିକ୍ ଅଛି। ଅଲ୍ ଅଫ୍ the above ବାଲା ମୁଁ ଏଠି କାଫି ସାରା କ୍ୱେଶ୍ଚିନ୍ କରିଛି, because ଏଠି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପଜିଟିଭ୍ ଅପସନ୍ ଦେଖିକି ଆପଣଙ୍କୁ ଏଠି ଟିକେ କ'ଣ ହେବ, ଅବଭିୟସଲି ଆପଣ ଏଥିରେ କାଫି ସାରା ପ୍ରାକ୍ଟିସ୍ କରିପାରିବେ ଏ କ୍ୱେଶ୍ଚିନ୍ ଗୁଡ଼ାରୁ। How do physical difference among learner affect their learning process? Physical difference ପଚାରିଲା। ଦେଖନ୍ତୁ, ଯେତେ ବି ସାରା ଡିଫରେନ୍ସ ଅଛି, ଇଣ୍ଡିଭିଜୁଆଲ ଡିଫରେନ୍ସ ନା, ତା ଦେହରେ ସବୁ ପୋର୍ସନରୁ ଏଠି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଛି। ଫିଜିକାଲ ଡିଫରେନ୍ସ ଏଠି କ'ଣ ଆଫେକ୍ଟ ପକାଏ? ତ ଏଠି ଦେଖନ୍ତୁ, ଫିଜିକାଲ 15 ନମ୍ବର କ୍ୱେଶ୍ଚିନ୍ରେ କହିଛି, they influence participation in activities, they affect concentration and focus, they determine accessibility needs, all of the above. ତ ଅଲ୍ ଅଫ୍ the above ଅଛି। ଦେଖନ୍ତୁ, କରେକ୍ଟ ଅପସନ୍ ଏଠି କେଉଁଠି ହେବ? They influence participation activities, of course physical difference ଏଠି ଇଏ ପକାଏ ପାର୍ଟିସିପେସନ୍ରେ, ଏହା କାର୍ଯ୍ୟକଳାପରେ ଯୋଗଦାନକୁ ପ୍ରଭାବିତ କରେ। They affect concentration and focus. ବିଲକୁଲ, ପିଲା ଯଦି କନସେନ୍ଟ୍ରେସନ୍ ଯଦି ପିଲାଙ୍କର ଏଠି ଫିଜିକାଲ ଓଭିୟସଲି କନସେନ୍ଟ୍ରେସନ୍, ସେତେ ପିଲା ଯଦି ଫିଜିକାଲି ଫିଟ୍ ଥିବ, ତ ଓଭିୟସଲି ତାର କନସେନ୍ଟ୍ରେସନ୍ ଆଣ୍ଡ ଫୋକସ୍ ମଧ୍ୟ ରହିବ କୌଣସି ବି କାମ ପ୍ରତି। It determine accessibility needs. ଏହା ପ୍ରବେଶ ଆବଶ୍ୟକତାକୁ ନିର୍ଦ୍ଧାରିତ କରେ। This is also a positive option. ତେଣୁ ଏଠି କୌଣସି ବି ଅପସନ୍ ସେମିତି ଲାଗୁନି ଯେଉଁଟାକି ଆମେ ନେଗେଟିଭ୍ ବୋଲି କାଟିପାରିବା। ତ ଅପସନ୍ ନମ୍ବର ଡି ଏଠି ହିଁ କରେକ୍ଟ ଆନ୍ସର୍ ହେବ, ଅଲ୍ ଅଫ୍ the above. ଠିକ୍ ଅଛି। ତ all of the above is the correct answer. ତାପରେ ଦେଖିବା ଆଗକୁ next question, question number 16.
କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, ଏଠି କ'ଣ ଦେଇଛି? How do different cognitive abilities among learner impact their learning outcome? ପଚାରିଛି କ'ଣ? How do different cognitive ability among learner impact their learning outcome? Learning outcome ମାନେ ସେମାନଙ୍କର ଯେଉଁ ବି ରେଜଲ୍ଟ ବାହାରେ, ଯେଉଁ ବି ରେଜଲ୍ଟ ସେମାନଙ୍କର ଫାଇନାଲ୍ ରେଜଲ୍ଟ ଆସିଥାଏ। ତ ଏଠି କଗ୍ନିଟିଭ୍ ଆବିଲିଟି କ'ଣ ଏଠି ଇଫେକ୍ଟ ପକାଏ, କ'ଣ ଏଠି ତା'ର ଇମ୍ପାକ୍ଟ ଥାଏ? ଅଭ୍ୟାସକାରୀମାନଙ୍କ ମଧ୍ୟରେ ବିଭିନ୍ନ ମାନସିକ କ୍ଷମତା ସେମାନଙ୍କର ଅଭ୍ୟାସ ପରିଣାମକୁ କିପରି ପ୍ରଭାବିତ କରେ? ତ ଏଠି it influence the speed of learning, ବିଲକୁଲ କରେକ୍ଟ ଅପସନ୍ ଏଇଟା ହେବ। ସ୍ପିଡ୍ ଅଫ୍ ଲର୍ଣ୍ଣିଂ ହେଇପାରିବ, କାରଣ ପିଲା ଯେତେ ମାନସିକ ଭାବେ ଯେତେ ସକ୍ରିୟ ଥିବ, ଯେତେ ସ୍ମାର୍ଟ ଥିବ, ପିଲା ଯେତେ ଭଲ ପଢ଼ୁଥିବ, ଓଭିୟସଲି ତା'ର ଯେଉଁ ସ୍ପିଡ଼ ଓଭିୟସଲି ତା'ର ରହିବ, ସିଏ ମଧ୍ୟ ଏଠି କ'ଣ ହେବ, ଓଭିୟସଲି ଇନକ୍ରିଜ୍ କରିବ। ତାପରେ ଅପସନ୍ ନମ୍ବର ବି ଏଠି କ'ଣ କହିଛି? It affects the ability to understand complex concept. ବିଲକୁଲ, ପିଲାମାନଙ୍କର ଯଦି କଗ୍ନିଟିଭ୍ ଯଦି ଆବିଲିଟି ଯଦି ଷ୍ଟ୍ରଙ୍ଗ ଥିବ, ତ ଏଠି ବଡ଼ ବଡ଼ କମ୍ପ୍ଲେକ୍ସ କନସେପ୍ଟକୁ, ଯେଉଁ ବି ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି, ବଡ଼ ବଡ଼ କ୍ୱେଶ୍ଚିନ୍ ଅଛି, ତାକୁ ମଧ୍ୟ ପିଲା ଏଠି ସଲ୍ଭ କରିବାରେ କ'ଣ ହେଇପାରିବ? ସକ୍ଷମ ହେଇପାରିବ। ତାପରେ ଅପସନ୍ ନମ୍ବର ସି ଦେଖନ୍ତୁ ଏଠି, it determine problem solving skill. ତ ଇଏ ମଧ୍ୟ ଆମକୁ ଏଠି ପଜିଟିଭ୍ ଆନ୍ସର୍ ମିଳିଲା। ତ ଅପସନ୍ ନମ୍ବର ବି, ଏ ଆଉ ସି ତିନିଟା ଯାକ ଏଠି କରେକ୍ଟ ଅପସନ୍ ଏଠି। ତେଣୁ ଅପସନ୍ ନମ୍ବର ଡି ଏଠି ହେଉଛି କରେକ୍ଟ। ତେଣୁ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 ଏଠି କ'ଣ ପଚାରିଛି? Which theory emphasize the role of genetic factor in individual difference? କୋଉଟା ଏଠି ଜେନେଟିକ୍ ଫ୍ୟାକ୍ଟର କଥା ପଚାରିଛି। Which theory emphasize the role of genetic factor in individual difference? ପଚାରିଛି କେଉଁ ତତ୍ତ୍ୱ ବ୍ୟକ୍ତିଗତ ତଫାତର ଜନ୍ମଗତ କାରକମାନଙ୍କର ଭୂମିକାକୁ ଗୁରୁତ୍ୱ ଦିଏ? କେଉଁ ଥିଓରି? ବିହେଭିୟରିଜିମ୍, ହ୍ୟୁମାନିଜିମ୍, ତାପରେ ହେଉଛି କ'ଣ ନେଟିଜିମ୍ ଆଣ୍ଡ କନଷ୍ଟ୍ରକ୍ଟିଭିଜିମ୍। ତ କେଉଁଟା ଏଠି ହେଇଯିବ? ଅପସନ୍ ନମ୍ବର ସି ଏଠି ଦେଖନ୍ତୁ, which theory emphasize the role of genetic factor in individual difference? ବ୍ୟକ୍ତିଗତ ତଫାତରେ ଜନ୍ମଗତ କାରକମାନଙ୍କ, ଜନ୍ମଗତ କାରକ, ଏଇଠି ଦେଖନ୍ତୁ ଜେନେଟିକ୍ ଫ୍ୟାକ୍ଟର ଦେଇଛି। ତେଣୁ ଏଠି ଜେନେଟିକ୍ ଫ୍ୟାକ୍ଟର ଯେଉଁଟା ଦେଇଛି, ଆମ ପାଖରେ ଏଇଟା ହିଁ ଗୋଟେ ଅଛି, ଜନ୍ମଗତତାବାଦ। ତ ଏଠି ନେଟିଭିଜିମ୍, ତ ଏଇଟା ହିଁ ଆମର କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 18 ଏଠି ପଚାରିଛି କ'ଣ? What is the significance of adaptive teaching method in addressing individual difference? What is the significance of adaptive teaching method in addressing individual difference? ବ୍ୟକ୍ତିଗତ ତଫାତକୁ ଠିକ୍ କରିବାରେ ଅନୁକୂଳ ଶିକ୍ଷା ପଦ୍ଧତି ଗୁଡ଼ିକର ଗୁରୁତ୍ୱ କ'ଣ ଏଠି ପଚାରିଛି। ଦେଖିବା ଫାଷ୍ଟ, ଏଠି ଆମ ପାଖରେ ଚାରିଟା ଅପସନ୍ ଅଛି, ଅଲ୍ ଅଫ୍ the above ନାହିଁ, ତେଣୁ ଆମ ପାଖରେ ଏଠି ଗୋଟେ ଅପସନ୍ କରେକ୍ଟ ହେବ। ତ ଫାଷ୍ଟ କହିଛି it ensure equal learning opportunity to all the students. ବିଲକୁଲ, ଆଡାପ୍ଟିଭ୍ ଟିଚିଂ ମେଥଡ଼ରେ ଏଠି କ'ଣ କରେ? ଏନସିଓର କରେ କି ସମସ୍ତଙ୍କୁ ଯେମିତି ଇକ୍ୱାଲ୍ ଅପରଚ୍ୟୁନିଟି ମିଳିପାରିବ, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଅପରଚ୍ୟୁନିଟି ଏଠି ମିଳିପାରିବ, ସେଟାକୁ ଏଠି ଏନସିଓର କରେ। ସେକେଣ୍ଡ ଦେଇଛି ଅପସନ୍ ଦେଇଛି କ'ଣ? ରିଡ୍ୟୁସ୍ କରେ। ଦେଖନ୍ତୁ, ରିଡ୍ୟୁସ୍ ଏଠି ନେଗେଟିଭ୍ ଅପସନ୍ କାଟିଦେବେ। ଏଠି ଷ୍ଟାଣ୍ଡାର୍ଡାଇଜ୍ ତ ବିଲକୁଲ ବି ନୁହେଁ, ତାକୁ ବି ଆପଣମାନେ କାଟିଦେବେ, ସମସ୍ତଙ୍କ ପାଇଁ ସମାନ। It focus on memorization technique, ପିଲାମାନଙ୍କୁ ଘୋଷିବାରେ ଏଠି ସହାୟକ ହୁଏ ବୋଲିକି ଏଇଟା ମଧ୍ୟ ନେଗେଟିଭ୍ ଅପସନ୍। ତ this is the best option, option number A ଏଠି କରେକ୍ଟ ଅପସନ୍ ଏଠି ହେବ, to ensure the equal learning opportunity to learner. Question 19 ଦେଖନ୍ତୁ, which factor is least likely to contribute to individual difference among learner? Which factor is likely is least, ସବୁଠାରୁ ମାନେ କମ୍। ଏଠି ଦେଖନ୍ତୁ, ଏଠି ଲିଷ୍ଟ କଥା ପଚାରିଛି, ମାନେ ସବୁଠାରୁ କମ୍। ଅଭ୍ୟାସକାରୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତଫାତକୁ ଯୋଗାଇବାରେ ସମ୍ଭାବନା ସବୁଠାରୁ କମ୍ କାରକ ଏଠି ପଚାରିଛି।
Learning style, physical appearance, cultural background and socio economic status. ଦେଖନ୍ତୁ, ଲର୍ଣ୍ଣିଂ ଷ୍ଟାଇଲ୍ ତ ଏଠି କାଫି ଇମ୍ପୋର୍ଟାଣ୍ଟ ଏଠି ରୋଲ୍ ପ୍ଲେ କରିଥାଏ। କଲଚରାଲ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ଏଠି ଇମ୍ପୋର୍ଟାଣ୍ଟ ରୋଲ୍ କରିଥାଏ। ସୋସିଆଲ୍ ଇକୋନୋମିକ୍ସ କଥା ବୁଝିଲେ, କିନ୍ତୁ ଫିଜିକାଲ୍ ଆପିୟରାନ୍ସ ମାନେ ଆପଣ କେମିତି ଦେଖାଯାଉଛନ୍ତି, କେମିତି ଆପଣ ଦେଖାଯାଉଛନ୍ତି, ସେଇଟା ଏଠି କିଛି ବେଶୀ ଆଫେକ୍ଟ ପଡ଼ିନଥାଏ। ଗୋଟେ ପିଲା ଯଦି ପୁରା ତା ରଙ୍ଗ ଯଦି ବ୍ଲାକ୍ ହେଇଥିବ, ତ ତା ମାନେ ନୁହେଁ ଯେ ସେ ଭଲ ପାଠ ପଢ଼ିବନି। ଗୋଟେ ପିଲା ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ଠିକ୍ ଅଛି, ତା ମାନେ ନୁହେଁ ଯେ ସେ ଭଲ ପାଠ ପଢ଼ୁନଥିବ। କାରଣ ହ୍ୟାଣ୍ଡିକ୍ୟାପ୍ଟରେ ସାଇଣ୍ଟିଷ୍ଟ ବି ପିଲା ହେଉଛନ୍ତି, ବହୁତ ସାରା ସାଇଣ୍ଟିଷ୍ଟ ମାନେ ବି ଅଛନ୍ତି, ଠିକ୍ ଅଛି। ତ ଏଠି ଫିଜିକାଲ୍ ଆପିୟରାନ୍ସ କିଛି ଖାସ୍ ସେଠି ପ୍ରଭାବ ପକାଏନି, ଠିକ୍ ଅଛି। ଲିଷ୍ଟ କହିଲେ ମାନେ ବିଲକୁଲ ପ୍ରଭାବ ପକାଏନି, ଲିଷ୍ଟ ସେଥିପାଇଁ ଏଠି କରାଯାଇଛି, ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ବି ଏଠି ହେବ ଏଠି କରେକ୍ଟ ଅପସନ୍, ଯେଉଁଟାକି ଆମର ଲିଷ୍ଟ ପାଇଁ ଏଠି ପଚାରିଛି। ତ option number B, physical appearance ଏଠି କିଛି ଫରକ ସେମିତି ପକାଏନି। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। How does prior knowledge, prior knowledge ମାନେ ଯେଉଁ ପୂର୍ବ ଜ୍ଞାନ ଯାହାକୁ ଆମେ କହିଥାଉ, knowledge influence individual development in learning? ପୂର୍ବ ଜ୍ଞାନ ଯେମିତି ମୁଁ ଆପଣଙ୍କୁ କହିଲି କି ପିଲା ଯେତେବେଳେ ଗୋଟେ ସ୍କୁଲକୁ ଅପର ଲେଭେଲକୁ ଆସିଥାଏ, ତାର ଲୋୟର ଲେଭେଲରେ ସେ ଯେଉଁ ଜ୍ଞାନଟା ଗ୍ରହଣ କରିଥାଏ, କେତେ ଭଲ ପଢ଼ିଥାଏ, ତ ସିଏ କେମିତି ଇଫେକ୍ଟ ପକାଏ? ଅଫକୋର୍ସ ସେଠି ଇଫେକ୍ଟ 100% ପକାଏ। କାରଣ ଆପଣ ପୂର୍ବରୁ ଆପଣଙ୍କର ଫାଉଣ୍ଡେସନ୍ ଯଦି ଏଠି ଷ୍ଟ୍ରଙ୍ଗ ଥିବ ନା, ତ ଆପଣ ଅପର ଯେତେବେଳେ ଲେଭେଲକୁ ଏଠି ଆସିବେ, ତ ସେଠି ମଧ୍ୟ ଆପଣଙ୍କର କ୍ୱାଲିଟି ମଧ୍ୟ ଏଠି ବଢ଼ିବ, ଆପଣ ସେତେ ଭଲ ପଢ଼ିପାରିବେ। ଯଦି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନଥିବ, ଆପଣ ଯଦି ଏଇଟ୍ଥ କ୍ଲାସ୍ରେ ଆପଣ ବହୁତ ଖରାପ ପଢ଼ୁଥିବେ, ତ ଓବିୟସଲି ନାଇନ୍ଥ କ୍ଲାସ୍ରେ ମଧ୍ୟ ଆପଣଙ୍କୁ ଟଫ୍ ହେବ ପଢ଼ିବା ପାଇଁ, ବହୁତ କଷ୍ଟ ହେବ, ଠିକ୍ ଅଛି। ବହୁତ ପିଲାମାନେ ଅଛନ୍ତି, ଆଗରୁ ମଧ୍ୟ ଖରାପ ପଢ଼ିକି ପରେ ମଧ୍ୟ ଭଲ ପଢ଼ିଥାନ୍ତି, କିନ୍ତୁ ସେ ଯେଉଁ ଲର୍ଣ୍ଣିଂ କେସେସ୍ ହେଇଥାଏ, ସେଠି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ଠିକ୍ ଅଛି। ତ ଏଠି ପ୍ରାୟର ନଲେଜ୍ ମାନେ ପୂର୍ବରୁ ଯଦି ଆପଣଙ୍କର ବେସିକ୍ ନଲେଜ୍ ଥିବ, ମାନେ ଆପଣ ଯଦି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିବ, ଓବିୟସଲି ଅପର ଲେଭେଲକୁ ଆସିଲେ ଆପଣଙ୍କର ସେଇ ନଲେଜ୍ ଆପଣଙ୍କର ବହୁତ ଆପଣଙ୍କୁ ହେଲ୍ପ କରିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଦେଇଛି କ'ଣ? It provides foundation of new learning. ବିଲକୁଲ ଏଇଟା କରେକ୍ଟ ଅପସନ୍ ହେବ। ତାପରେ ଏଠି ଅପସନ୍ ନମ୍ବର ବି ଦେଇଛି, It lead to misconception. ବିଲକୁଲ ଏଇଟା କରେକ୍ଟ ଅପସନ୍ ହେବ। ଏହା ଭ୍ରମକୁ ଉଦ୍ଭବ କରିପାରେ। ତାପରେ it influence the ease of understanding new concept. ବିଲକୁଲ କରେକ୍ଟ ଅପସନ୍ ହେବ ଏଇଟା। ଏହା ନୂଆ ଧାରଣା ଗୁଡ଼ିକୁ ବୁଝିବାରେ ସହଜତାକୁ ପ୍ରଭାବିତ କରେ। ତାପରେ ଅପସନ୍ ନମ୍ବର ଡି ଏଠି ହେବ କରେକ୍ଟ ଆନ୍ସର୍, କାରଣ ଅଲ୍ ଅଫ୍ the above, କାରଣ ତିନିଟାଙ୍କ ଅପସନ୍ ଆମ ପାଖରେ ଏଠି କରେକ୍ଟ ଆନ୍ସର୍ ଅଛି, ଠିକ୍ ଅଛି। So option number D is the correct answer. Answer ହେଉଛି ଅପସନ୍ ନମ୍ବର ଡି, ଠିକ୍ ଅଛି। Thank you so much.